ଅର୍ପଣ ଚାଉଳ ବିବାଦର ସମାଧାନ ହେବ। ସମାଧାନର ବାଟ କାଢ଼ିଲେ ବରିଷ୍ଠ ସେବାୟତ। ସଂଗ୍ରହ ଚାଉଳକୁ ବିକ୍ରି କରାଯାଇ ସଂଗୃହୀତ ଅର୍ଥକୁ କୋଠଭୋଗରେ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ ସମସ୍ତ ଚାଉଳକୁ ସୁରକ୍ଷିତ ରଖାଯିବା ସହ ସେଥିରୁ ଭକ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଅର୍ପଣ ରଥରେ ସଂଗ୍ରହ କରାଯାଇଥିଲା ଗୁଆ ଚାଉଳ, ଯାହାକୁ ନେଇ ଆରମ୍ଭରୁ ଦେଖାଦେଇଥିଲା ବିବାଦ। ତେବେ ବିବାଦ ପରେ ଅର୍ପଣ ଚାଉଳକୁ ସୁଆର ମହାସୁଆର ନିଯୋଗ ଗ୍ରହଣ କରି ସେଥିରୁ ପ୍ରସାଦ ପ୍ରସ୍ତୁତ କରୁଛନ୍ତି, ଯାହାକୁ ତିନି ଦ୍ୱାରରେ ଶ୍ରଦ୍ଧାଳୁଙ୍କୁ ବଣ୍ଟାଯାଉଛି। କିନ୍ତୁ ଏବେ ବି ଅର୍ପଣ ଚାଉଳକୁ ନେଇ ଚର୍ଚ୍ଚା ଥମିନାହିଁ। ତେଣୁ ବିବାଦର ଅବସାନ ପାଇଁ ପ୍ରସ୍ତାବ ଦେଇଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଚାଉଳକୁ ବିକ୍ରି କରି ସଂଗୃହୀତ ଅର୍ଥକୁ ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତିରେ ବିନିଯୋଗ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି।
3 କୋଟି ଉପରେ ଟଙ୍କା ହେଇଛି, ବୁଝିପାରିଲେ କି? 3 କୋଟି ଉପରେ ଟଙ୍କା ଏବଂ ଗୁଆ ନଡ଼ିଆ ସମସ୍ତ ଜିନିଷ ହେଇଛି। ତେଣୁକରି ଯେଉଁ ଭକ୍ତ ଯେଉଁ ଉଦ୍ଦେଶ୍ୟ ଦେଇଛି ସେ ଉଦ୍ଦେଶ୍ୟରେ ଲାଗୁ। ଏବଂ ଏଇଭଳି ବିବାଦରେ ଯେମିତି ନିର୍ବାଚନ ସମୟରେ ଏଇ ଯେଉଁ ବିବାଦ ଚାଲିଛି, ବିବାଦଟା ଠିକ୍ ନୁହେଁ। ଭକ୍ତ ଯେଉଁ ଉଦ୍ଦେଶ୍ୟ ଦେଇଛନ୍ତି ସେଇ ଉଦ୍ଦେଶ୍ୟରେ ଲାଗୁ ଏବଂ ଏଇଟା ବିକ୍ରି କରାଯାଇ କୋଠଭୋଗ କାମରେ ଲଗେଇ ଦିଆଯାଉ।
ଯେଉଁ କୋଟି କୋଟି ଟଙ୍କା ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ଭକ୍ତମାନେ ଦାନ କରିଛନ୍ତି, ସେକୁ ଗୋଟେ କର୍ପସ୍ ଫଣ୍ଡ କରାଯାଉ। ସେ କର୍ପସ୍ ଫଣ୍ଡରେ ସେ ପଇସାକୁ ରଖାଯାଉ। ସେ ପଇସାର ଯେଉଁ ସୁଧ ଆସିବ, ସେ ସୁଧରେ ପ୍ରତିବର୍ଷ କି ଶ୍ରୀଗୁଣ୍ଡିଚା ବେଳାରେ ଭକ୍ତମାନଙ୍କ ପାଇଁ ଯେଉଁ ପ୍ରସାଦ, ସେ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଏକୁ ଲଗାଯାଉ ଏବଂ ଭକ୍ତମାନେ ସେଥିରୁ ମଧ୍ୟ ଫାଇଦା ପାଇବେ, କାରଣ ପଇସା ହେଉଛି ତାଙ୍କର।
ଅର୍ପଣ ରଥରୁ ପ୍ରାୟ 12,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ ହୋଇଛି, ଯାହାକୁ ଗୁଣ୍ଡିଚା ମନ୍ଦିର, ଭକ୍ତ ନିବାସ, ଅକ୍ଷୟପାତ୍ର ଅନୁଷ୍ଠାନ ସହ ଯୋଗାଣ ବିଭାଗ ଗୋଦାମରେ ରଖାଯାଇଛି। ସୁଆର ମହାସୁଆର ନିଯୋଗ ପ୍ରତିଦିନ ଅର୍ପଣ ଚାଉଳରୁ ପ୍ରସାଦ ପ୍ରସ୍ତୁତ କରି ଭକ୍ତଙ୍କୁ ବାଣ୍ଟୁଥିବା ଜିଲ୍ଲାପାଳ କହିଛନ୍ତି।
ଆମ ବ୍ଲକରୁ 158 ପ୍ୟାକେଟ୍, ମାନେ 50 କେଜି ଲେଖେ ଷ୍ଟାଣ୍ଡାର୍ଡ଼ ପ୍ୟାକେଟ୍ ଆସିଥିଲା। 158 ପ୍ୟାକେଟ୍ ହେଇଛି। ତା ସହିତ ଆମର ଏନ୍ଏସିର ବି ଆସିଛି, ଏନ୍ଏସିର ବି 26 27 ପ୍ୟାକେଟ୍ ଆସିଛି। ଆମେ ଆଣିକି ଏଇଟା ସମର୍ପିତ କରୁଛୁ, ଯାହାକି ଭକ୍ତମାନଙ୍କ ଦ୍ୱାରା ସମର୍ପିତ ହୋଇଥିଲା ଚାଉଳ, ତାକୁ ଆଜି ଆମେ ପୁରୀରେ ସମୟ କରି ଆମେ ଖୁସି ଅନୁଭବ କରୁଛୁ।
ତାର ସ୍ୱତନ୍ତ୍ର ବନ୍ଦୋବସ୍ତ କରାହେଇଛି ଏବଂ ପ୍ରଥମ କଥା ହେଲା ସେ ଯେଉଁ ଚାଉଳ ଗୁଡ଼ିକ ଆସିଛି ସେଇଟା ଭକ୍ତମାନେ ତାଙ୍କର ଦେଇଛନ୍ତି ଏବଂ ସେ ଭକ୍ତମାନଙ୍କ କାର୍ଯ୍ୟରେ ହିଁ ଲାଗୁଛି।
ଅର୍ପଣ ରଥରୁ 12,000 କ୍ୱିଣ୍ଟାଲ ଚାଉଳ ମିଳିଥିବା ବେଳେ 3 କୋଟି 6 ଲକ୍ଷରୁ ଅଧିକ ଟଙ୍କା ଭକ୍ତମାନେ ଦାନ କରିଛନ୍ତି। ତେବେ ଟଙ୍କା ଶ୍ରୀମନ୍ଦିର ପାଣ୍ଠିରେ ରଖାଯାଇଥିବା ବେଳେ ଚାଉଳକୁ ନେଇ ଏବେ ବି ଚର୍ଚ୍ଚା ଜାରି ରହିଛି, ଯାହାର ସମାଧାନ ପାଇଁ ପ୍ରସ୍ତାବ ଦେଇଛନ୍ତି ବରିଷ୍ଠ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।